ଆସିଲା ବଡ଼ ଖବର। ପାକିସ୍ତାନ ଉପରେ ଭାରତର ବଡ଼ ପଦକ୍ଷେପ। ପାକିସ୍ତାନର ଓଟିଟି ପ୍ଲାଟଫର୍ମ ବ୍ୟାନ୍ କଲା ଭାରତ। ପାକିସ୍ତାନୀ ୱେବ୍ ସିରିଜ୍ ଓ ଫିଲ୍ମ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ। ହଁ ଆଜ୍ଞା, ପୁଣି ଆସିଲା ବଡ଼ ଖବର। ପାକିସ୍ତାନ ସହ ଯୁଦ୍ଧ ସ୍ଥିତି ମଧ୍ୟରେ ଆହୁରି କଠୋର ହୋଇଛି ଭାରତ। ପୂର୍ବରୁ ପାକିସ୍ତାନ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍ କରିଥିବା ଭାରତ ଏବେ ଆହୁରି ବଡ଼ ଆକ୍ସନ ନେଇଛି। ଭାରତରେ ଆଉ ପାକିସ୍ତାନ ଷ୍ଟାରଙ୍କ ଫିଲ୍ମ, ୱେବ୍ ସିରିଜ୍ ଦେଖିପାରିବେ ନାହିଁ ଦର୍ଶକ। ପାକିସ୍ତାନର ସମସ୍ତ ଓଟିଟି ପ୍ଲାଟଫର୍ମ ବ୍ୟାନ୍ କରିଛି ଭାରତ। ୱେବ୍ ସିରିଜ୍, ଫିଲ୍ମ, ଗୀତ ଓ ପଡକାଷ୍ଟ ବି ବ୍ୟାନ୍ କରାଯାଇଥିବା ନେଇ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ଭାରତରେ ଆଉ ପାକିସ୍ତାନ ଷ୍ଟାରଙ୍କ ଫିଲ୍ମ, ୱେବ୍ ସିରିଜ୍ ଦେଖିପାରିବେ ନାହିଁ ଦର୍ଶକ। ପାକିସ୍ତାନର ସମସ୍ତ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା ଭାରତ। ତେବେ ଭାରତରେ ପାକିସ୍ତାନର ବହୁତ ଫିଲ୍ମ ଓ ୱେବ୍ ସିରିଜ୍ ଚାଲେ, ଯାହାଫଳରେ ପାକିସ୍ତାନ ଉପରେ ଏହା ବଡ଼ ପ୍ରଭାବ ପକାଇବ ବୋଲି ଅନୁମାନ କରାଯାଉଛି। ମୋଦିଙ୍କ ଏହା ବଡ଼ ପଦକ୍ଷେପ। ଏହାଦ୍ୱାରା ପାକିସ୍ତାନ ଉପରେ ବଡ଼ ପ୍ରଭାବ ପଡ଼ିବ। ମୋଦି ଏମିତି ଧୀରେ ଧୀରେ ପଦକ୍ଷେପ ନେବା ଦ୍ୱାରା ପାକିସ୍ତାନ ବିଚଳିତ ହୋଇପଡ଼ିଛି। ଭାରତ ଦ୍ୱାରା ପାକିସ୍ତାନୀ ସିଙ୍ଗର ଓ ଅଭିନେତା ଅଭିନେତ୍ରୀମାନେ ବହୁତ ଟଙ୍କା ରୋଜଗାର କରନ୍ତି, ଏମିତିକି ସାରା ବିଶ୍ୱରେ ମଧ୍ୟ ନାଁ କମାନ୍ତି, ଯାହା ଏବେ ତାଙ୍କ ଉପରେ ପ୍ରଭାବ ପକାଇବ। ଅନ୍ୟପଟେ କାନ୍ଦିଲେଣି ପାକିସ୍ତାନର ସାଂସଦମାନେ। ପାକିସ୍ତାନର ସଂସଦ ଭିତରେ କାନ୍ଦି ପକାଇଛନ୍ତି ସାଂସଦ। ପାକିସ୍ତାନ ସାଂସଦ ମେଜର ତାହିର ଇକବାଲ, ପାକିସ୍ତାନ ମୁସଲିମ ଲିଗ୍ ସାଂସଦ ଆଜି ପାର୍ଲାମେଣ୍ଟ ଭିତରେ କାନ୍ଦି କାନ୍ଦି ଭଗବାନଙ୍କୁ ସାହାଯ୍ୟ ମାଗିଛନ୍ତି। ପାକିସ୍ତାନ ଭୁଲ କରିଛି, ଲୋକଙ୍କ ଉପରେ ଅତ୍ୟାଚାର କରିଛି, ଏଣୁ ଏ ପ୍ରଭୁ ଆମକୁ କ୍ଷମା କରିଦିଅ ଏବଂ ପାକିସ୍ତାନ ଲୋକକୁ ସହାୟତା କର ବୋଲି ସେ କାନ୍ଦି କାନ୍ଦି କହିଛନ୍ତି। ଏପଟେ ଅପରେସନ ସିନ୍ଦୁରକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରଶଂସା କରିଛନ୍ତି। ପାକିସ୍ତାନ ଭିତରେ ଆତଙ୍କୀ ଠିକଣାକୁ ନଷ୍ଟ କରାଯାଇଛି। ଲକ୍ଷ୍ୟଭେଦ ଏତେ ସଠିକ୍ ଯାହାକି କଳ୍ପନା ବାହାରେ। ଆକ୍ରମଣରେ ବହୁମାତ୍ରାରେ ଆତଙ୍କବାଦୀ ମରିଛନ୍ତି। ଉନ୍ନତମାନର ଯୁଦ୍ଧାସ୍ତ୍ର ପାଇଁ ଲକ୍ଷ୍ୟଭେଦ ମଧ୍ୟ ସଫଳ ହୋଇଛି ବୋଲି ସେ କହିଛନ୍ତି। ରିପୋର୍ଟ, ତଦନ୍ତ ନ୍ୟୁଜ୍।